Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଆମର ଯେଉଁ ମୋଡାଲ should ଅଛି, ସେ ବିଷୟରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା, ଯେମିତିକି should, should be, should have, should have been, should have had, should have to, should had to। ଏମାନଙ୍କର ଓଡ଼ିଆ ମିନିଂ ଜାଣିବା ସହିତ ଏମାନଙ୍କୁ ନେଇ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ଦେଖିବା, ଯାହାଦ୍ୱାରା ଆମେ ସୁଡ୍କୁ ଭଲ ଭାବରେ କ୍ଲିଅର୍ ହୋଇପାରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Should. ସୁଡ୍ର ଓଡ଼ିଆ ଅର୍ଥ ହେଉଛି ଉଚିତ। ସୁଡ୍କୁ ଆମେ ଓଡ଼ିଆରେ କହିଲେ ତାର ଅର୍ଥ ହେବ ଉଚିତ। ଯେତେବେଳେ ଆମେ କାହାକୁ କିଛି ଉପଦେଶ ଦେଇଥାଉ କିମ୍ବା କାହାଠାରୁ କିଛି ଉପଦେଶ ନେଇଥାଉ, ସେତେବେଳେ ଆମେ ସୁଡ୍କୁ ବ୍ୟବହାର କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, You should go there. ତୁମେ ସେଠାକୁ ଯିବା ଉଚିତ। You should go there. ଆମେ ଏଠି କ'ଣ କରୁଛୁ? କାହାକୁ ଆଡ଼ଭାଇସ୍ ହିଁ ଦେଉଛୁ ନା। ସୁଡ୍କୁ ଆମେ ସବୁବେଳେ ଆଡ଼ଭାଇସ୍ ଦେବା ଅର୍ଥରେ ବ୍ୟବହାର କରିଥାଉ। You should go to school. ତୁମେ ବିଦ୍ୟାଳୟକୁ ଯିବା ଉଚିତ। ଆମେ ବେଳେବେଳେ ପିଲାମାନଙ୍କୁ କହିଥାଉ, You should go to school. ତୁମେ ବିଦ୍ୟାଳୟକୁ ଯିବା ଉଚିତ। Should I buy this pen? ମୁଁ ଏଇ କଲମଟି କିଣିବା ଉଚିତ କି? ବେଳେବେଳେ ଆମେ ଆମ ସାଙ୍ଗମାନଙ୍କ ଠାରୁ ଆଡ଼ଭାଇସ୍ ନେଇଥାଉ, ମୁଁ ଏଇ କଲମଟି କିଣିବା ଉଚିତ କି? Should I buy this pen? Next ହେଉଛି should be. ବିର ଅର୍ଥ ହେଉଛି ହେବା, ସୁଡ୍ର ଅର୍ଥ ହେଉଛି ଉଚିତ। ସୁଡ୍ ବିର ଅର୍ଥ ହେଉଛି ହେବା ଉଚିତ। You should be in school. ତୁମେ ବିଦ୍ୟାଳୟରେ ହେବା ଉଚିତ। ଆମେ ବେଳେବେଳେ କହିଥାଉ, ତୋତେ ବିଦ୍ୟାଳୟରେ ହିଁ ହେବା ଉଚିତ ତୁ। You should be in school. He should be at home. ସେ ଘରେ ହେବା ଉଚିତ ବା ଘରେ ରହିବା ଉଚିତ। He should be at home. He should be in the office. ସେ ଅଫିସରେ ହେବା ଉଚିତ। ଆମେ ବେଳେବେଳେ କହିଥାଉ ଆମେ, ସେ ଅଫିସରେ ହିଁ ହେବା ଉଚିତ ବା ରହିବା ଉଚିତ। He should be in the office. ଆକୁ ଆମେ ହେବା ଉଚିତ କିମ୍ବା ରହିବା ଉଚିତରେ ମଧ୍ୟ ଓଡ଼ିଆରେ ବ୍ୟବହାର କରିପାରିବା। He should be in the school, he should be at home, he should be in the office. Next ହେଉଛି should have been. ଅର୍ଥ ହେଉଛି ରହିବା ଉଚିତ ଥିଲା। Should have been ହେଉଛି past of should be. Should Veer past ହେଉଛି should have been. Example ହେଉଛି, He should have been in the school. ସେ ବିଦ୍ୟାଳୟରେ ରହିବା ଉଚିତ ଥିଲା। ସେ ବିଦ୍ୟାଳୟରେ ରହିବା ଉଚିତ ଥିଲା। He should have been at home. ସେ ଘରେ ରହିବା ଉଚିତ ଥିଲା। He should have been at home. Next ହେଉଛି should have. Should ହାଭ୍କୁ ଆମେ ଯେତେବେଳେ ଭର୍ବ ସହିତ ୟୁଜ୍ କରିବା, ତା ଅର୍ଥ ହେଉଛି ହେବା ଉଚିତ ଥିଲା। ଯେତେବେଳେ ଆମେ ତାକୁ ୱିଦାଉଟ୍ ଭର୍ବ, ବିନା ଭର୍ବରେ ୟୁଜ୍ କରିବା, ସେତେବେଳେ ତା ଅର୍ଥ ହେଉଛି ପାଖରେ ରହିବା ଉଚିତ। ବୁଝି ହେଉଛି? ପ୍ରଥମେ ଆମେ should ହାଭ୍କୁ ୱିଥ୍ ଭର୍ବ ସହିତ ୟୁଜ୍ କରିବା। ଏକ୍ଜାମ୍ପଲ୍ ହେଉଛି, You should have gone there. ତୁମେ ସେଠାକୁ ଯିବା ଉଚିତ ଥିଲା। ପାଷ୍ଟରେ କହୁଛେ ନା, You should have gone there. ଏଠି ସବୁବେଳେ ମନେ ରଖିବେ, should have ପରେ ଆମେ ଭର୍ବର ଥାର୍ଡ ଫର୍ମ ୟୁଜ୍ କରିବା। ଏଠି ଗନ୍ ହେଉଛି ଗୋର ଥାର୍ଡ ଫର୍ମ। ବୁଝି ହେଉଛି? You should have studied. ତୁମେ ପଢ଼ିବା ଉଚିତ ଥିଲା। ଷ୍ଟଡିଡ୍ ହେଉଛି ଭର୍ବର third form, V3, studied. You should have studied. ତୁମେ ପଢ଼ିବା ଉଚିତ ଥିଲା। ନେକ୍ସଟ ହେଉଛି ୱିଦାଉଟ୍ ଭର୍ବରେ ଆମେ ଦେଖିବା ପାଖରେ ରହିବା ଉଚିତ ଥିଲା, ଯାହାର ଅର୍ଥ ହେଉଛି should ହାଭ୍ର। ଏକ୍ଜାମ୍ପଲ୍ ହେଉଛି, You should have a car. ତୁମ ପାଖରେ ଗୋଟିଏ କାର୍ ରହିବା ଉଚିତ। You should have a car. He should have a mobile. ତାଙ୍କ ପାଖରେ ଗୋଟିଏ ମୋବାଇଲ ରହିବା ଉଚିତ। Should ହାଭ୍ର ଅର୍ଥ କ'ଣ ବୁଝି ହେଉଛି? ପାଖରେ ରହିବା ଉଚିତ। କୌଣସି ଜିନିଷ ଆମ ପାଖରେ ରହିବା ଉଚିତ। ଆମେ ଯେତେବେଳେ କହିଥାଉ ଯେ ତାଙ୍କ ପାଖରେ ଗୋଟେ ଆଇଫୋନ୍ ରହିବା ଉଚିତ, ତାଙ୍କ ପାଖରେ ଗୋଟେ କାର୍ ରହିବା ଉଚିତ, ତାଙ୍କ ପାଖରେ ଗୋଟେ ବସ୍ ରହିବା ଉଚିତ, ଯେକୌଣସି ଜିନିଷ ଯେତେବେଳେ ଆମେ କହୁଛୁ ରହିବା, ପାଖରେ ରହିବା ଉଚିତ ସେନ୍ସରେ ଯେତେବେଳେ ଆମେ ବ୍ୟବହାର କରୁଛୁ, ସେତେବେଳେ ଆମେ should ହାଭ୍କୁ ୟୁଜ୍ କରିବା ୱିଦାଉଟ୍ ଭର୍ବରେ। ୱିଥ୍ ଭର୍ବ ହେଲେ ଯେତେବେଳେ ତା ସହିତ ଆମେ ଭର୍ବର ଥାର୍ଡ ଫର୍ମ V3କୁ ୟୁଜ୍ କରିବା। ବୁଝି ହେଉଛି? Should ହାଭ୍ର ଦୁଇଟା ଅର୍ଥ ରହୁଛି। ୱିଥ୍ ଭର୍ବ ସହିତ ଗୋଟେ ଅର୍ଥ, ୱିଦାଉଟ୍ ଭର୍ବ ସହିତ ଆଉ ଗୋଟେ ଅର୍ଥ ରହୁଛି। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, should have had. Should have had, ପାଖରେ ରହିବା ଉଚିତ ଥିଲା। You should have had a car. ତୁମ ପାଖରେ ଗୋଟିଏ କାର୍ ରହିବା ଉଚିତ ଥିଲା। ସେ ଉଚିତ କୁହାଯାଉଥିଲା, ଉଚିତ ଥିଲା, ଇଏ ପାଷ୍ଟ କଥା କୁହାଯାଉଛି। Should have ହାଡ୍ର ଅର୍ଥ ହେଉଛି ପାଷ୍ଟ କଥା ବୁଝାଯାଉଛି। You should have had a car. ତୁମ ପାଖରେ ଗୋଟିଏ କାର୍ ରହିବା ଉଚିତ ଥିଲା। He should have had a iPhone. ତାଙ୍କ ପାଖରେ ଗୋଟିଏ ଆଇଫୋନ୍ ରହିବା ଉଚିତ ଥିଲା। ପ୍ରେଜେଣ୍ଟ କଥା କୁହାଯାଉ ନାହିଁ, ପାଷ୍ଟ କଥା କୁହାଯାଉଛି ଏଠି। Should ହାଭ୍ର ଯେତେବେଳେ ଆମେ ପାଷ୍ଟ କଥା ଦେଖିବା, should have had ଲଗେଇଲେ ତାର ପାଷ୍ଟ ଆସିବ, ଯେମିତିକି You should have had a car. He should have had a iPhone. Have ସହିତ ଆମେ ହାଡ୍ ଲଗେଇଦେଲେ ତାର ପାଷ୍ଟ ଫର୍ମ ହେଇଯାଉଛି। ନେକ୍ସଟ ହେଉଛି should have two.
କରିବା ହିଁ ଉଚିତ। ଆମେ ଯେତେବେଳେ ଜୋର ଦେଇକି କହୁଛୁ ତାକୁ ଏ କାମ କରିବା ହିଁ ଉଚିତ, ସେତେବେଳେ should have two ଲଗେଇବାକୁ ପଡ଼ିବ। You should have to study. ତୁମେ ପଢ଼ିବା ହିଁ ଉଚିତ। You should have to study. You should have to go. ତୁମେ ଯିବା ହିଁ ଉଚିତ। ଯେତେବେଳେ ଆମେ ଜୋର ଦେଉଛୁ, ସେତେବେଳେ should have two ଆମେ ଲଗେଇବା। ନେକ୍ସଟ ହେଉଛି should have had to, କରିବା ହିଁ ଉଚିତ ଥିଲା। ତାର ଅର୍ଥ ଏଠି ଦେଖନ୍ତୁ, should have two ହେଉଛି ପ୍ରେଜେଣ୍ଟରେ, should have had to ହେଉଛି ପାଷ୍ଟରେ। You should have had to study. ତୁମେ ପଢ଼ିବା ହିଁ ଉଚିତ ଥିଲା। ତୁମେ ପଢ଼ିବା, ସେଠି ପଢ଼ିବା ହିଁ ଉଚିତ କହୁଥିଲୁ, ଏଠି ପଢ଼ିବା ହିଁ ଉଚିତ ଥିଲା। You should have had to study. You should have had to go. ତୁମେ ଯିବା ହିଁ ଉଚିତ ଥିଲା। ଏଠି ପାଷ୍ଟ କଥା ହିଁ କୁହାଯାଉଛି। ସୁଡ୍ର କନସେପ୍ଟ କ୍ଲିଅର ହେଇଗଲା। ନେକ୍ସଟ ଭିଡ଼ିଓରେ ମୁଁ ଉଡ୍ର କନସେପ୍ଟ ନେଇକି ଆସିବି। Till the next video, keep watching and keep learning. Bye bye, love you all, thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Till the next video, keep watching and keep learning. Bye bye, love you all, thank you.